ଡେଲି ମାର୍କେଟରେ ଚଢ଼ାଉ। ବାଣ ଗୋଦାମରେ ପ୍ଲାଣ୍ଟ ସାଇଟ ଥାନା ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ରେଡ୍ ବେଳେ 15 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହୋଇଛି। ଦୁଇ ବ୍ୟବସାୟୀଙ୍କୁ ପ୍ଲାଣ୍ଟ ସାଇଟ ଥାନାରେ ଅଟକ ରଖାଯାଇଛି, ଯାହା ସୂଚନା ରହୁଛି। ରାଉରକେଲା ଡେଲି ମାର୍କେଟରେ ଚଢ଼ାଉ ହୋଇଛି। ବାଣ ଗୋଦାମରେ ପ୍ଲାଣ୍ଟ ସାଇଟ ଥାନା ପୋଲିସ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ଏ ଚଢ଼ାଉ ଜାରି ରହିଛି, ଚଢ଼ାଉରେ କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି, କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, ରାଉରକେଲା ସହରର ଡେଲି ମାର୍କେଟରେ ଦୁଇଟି ବାଣ ଗୋଦାମରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ଟିମ୍ ଚଢ଼ାଉ କରିକି ବାଣକୁ ବିପୁଳ ପରିମାଣର ବାଣ ଜବତ କରିଛନ୍ତି। ଏଠି ଯଦି ଆପଣଙ୍କର କହିବା, ଏଠି ବିଭିନ୍ନ ପ୍ରକାର ବାଣ ଅଛି, କାରଣ 15 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ବାଣ ଜବତ କରାଯାଇଛି। ଆପଣଙ୍କର ପୋଲିସ ଡିଏସ୍ପିଙ୍କ ନେତୃତ୍ୱରେ ଏଇ ଯେଉଁ ଚଢ଼ାଉ ହେଇଛି, କ'ଣ କ'ଣ ଜବତ ହେଇଛି, ସିଧାସଳଖ ଏଠି ଡିଏସ୍ପି ଅଛନ୍ତି। ସାର୍, କ'ଣ କହିବେ, କେତେ ଟଙ୍କାର ବାଣ ଜବତ ହେଇଛି, କ'ଣ କ'ଣ ଅଛି?
ଆମର ଏଇ ଯେଉଁ ଜବତ କରାହେଇଛି, ଆପଣମାନେ ଦେଖୁଛନ୍ତି, ଏଇଟା ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ। ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲା ପରେ ଆମର ଗତକାଲି ଇଭିନିଂରେ ଆମର ଦୁଇଟା ଲୋକେସନରେ ଡେଲି ମାର୍କେଟ ଏରିଆର ଇଲିଗାଲ ଫାୟାର କ୍ରାକର୍ସ ହୋର୍ଡ଼ିଂ ହେଇଛି ବୋଲି ଖବର ମିଳିଲା ପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ଆମର ଦୁଇଟା ପୋଲିସ ଟିମ୍ ଫର୍ମେସନ୍ କରାହେଇଥିଲା ଏବଂ ରେଡ୍ କରାହେଇଥିଲା। ରେଡ୍ ସମୟରେ ଏସବୁ ବାଣ ଗୁଡ଼ାକ ଜବତ କରାହେଇଛି। ଯେ ବାଣ ଗଚ୍ଛିତ କରି ରଖିଥିଲେ ଅଜୟ କୁମାର ଗୁପ୍ତା ଏବଂ ବିକାଶ ଅଗ୍ରୱାଲ, ତାଙ୍କର ଭ୍ୟାଲିଡ୍ ଲାଇସେନ୍ସ ନଥିବାରୁ ସେଇଟା ଇଲିଗାଲ ଭାବରେ ଟ୍ରିଟ୍ କରାହେଇଛି ଏବଂ ଆମର ସିଜ୍ କରାହେଇଛି ବାଣ ଗୁଡ଼ିକ। ଏବଂ ଏ ସଂକ୍ରାନ୍ତରେ ଆମର ଦୁଇଟା ପ୍ଲାଣ୍ଟ ସାଇଟ୍ ଥାନାରେ କେସ୍ ମଧ୍ୟ ରୁଜୁ କରାହେଇଛି, 759 ଆଉ 760 ଏକ୍ସପ୍ଲୋସିଭ୍। ଆନୁମାନିକ ମୂଲ୍ୟ ଆମର ହେଇଯିବ 15 ଲକ୍ଷ ଟଙ୍କାର ଉପରେ ହେବ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। ଆଉ ଏଇଟା ଯେହେତୁ ଏକ୍ସପ୍ଲୋସିଭ୍ ଆଇଟମ୍, ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼କୁ ଆମେ ମଧ୍ୟ ଖବର ଦେଇଛୁ। ତାଙ୍କର ଆସିଲା ପରେ ତାଙ୍କ ସହାୟତାରେ ଏଗୁଡ଼ାକୁ ଡିସ୍ପୋଜାଲ୍ କରାଯିବ ଏବଂ ତାଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଏବଂ ଅନ୍ୟାନ୍ୟ ଦିଗକୁ ଆମେ ତଦନ୍ତ ଆମର ଜାରି ରହିଛି। ଆଉ ଏଇଭଳିଆ ଯଦି ଇଲିଗାଲ ଫାୟାର କ୍ରାକର ଅନ୍ୟ ବି ଯଦି କେଉଁ ଜାଗାରେ ଗଚ୍ଛିତ ଥିବ ବୋଲେ ସେଇଟା ବି ଆମର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପାର୍ବଣ ଋତୁ ପୂର୍ବରୁ ଆମର ଏସବୁ ଉପରେ ଦୃଷ୍ଟି ଦିଆଯାଉଛି।
କ'ଣ ନିୟମ ରହିଛି ବାଣ ରଖିବା ପାଇଁ, କ'ଣ ନିୟମ?
ଆମର ତାଙ୍କର ଭ୍ୟାଲିଡ୍ ଲାଇସେନ୍ସ ରହିବାର ଦରକାର ଏବଂ ଲାଇସେନ୍ସର ଯେଉଁ ଗୋଟେ ଟାଇମ୍ ଫ୍ରେମ୍ ବି ଥାଏ ଏବଂ ସେ ଯେଉଁ ଜାଗାରେ ବାଣ ଷ୍ଟୋର୍ କରି ରଖିବେ, ସେଇଟା ତା'ର ସେଫ୍ଟି ପ୍ରିକସନ୍ ନେଇଛନ୍ତି କି ନାହିଁ, ସେଇଟା ସେଫ୍ଟି ସାର୍ଟିଫିକେଟ୍ ଅଛି କି ଫାୟାର ବାଲା ସେଇଟା ଦେବା ଦରକାର। ଆଉ ଏଇ ଜାଗାରେ ସବୁ ଗୁଡ଼ାକ ଉଲ୍ଲଂଘନ କରାହେଇଛି, ସେଥିପାଇଁ ଏଗୁଡ଼ାକ ଜବତ କରାହେଇଛି।
ସାର୍, ବର୍ତ୍ତମାନ କ'ଣ କରାଯିବ ଯେହେତୁ ବିପୁଳ ପରିମାଣରେ ବାଣ ଅଛି?
ବାଣ ଗୁଡ଼ାକ ବର୍ତ୍ତମାନ ଡିସ୍ପୋଜାଲ୍ କରାଯିବ। ଏଟାକୁ ତ ଷ୍ଟୋର୍ ରଖିବା ପାଇଁ ଅନସେଫ୍ ଜିନିଷ, ତେଣୁକରି ଆମେ ଏଜ୍ ପାର୍ ଲିଗାଲ୍ ପ୍ରୋଭିଜନ୍ ତାକୁ ଡିସ୍ପୋଜାଲ୍ ପାଇଁ ପଦକ୍ଷେପ ନେବୁ।
ନିଶ୍ଚିତ ଭାବରେ, କାରଣ ବେଆଇନ ଭାବରେ ବାଣ ମହଜୁଦ କରିଥିବା ଅଭିଯୋଗରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଚଢ଼ାଉ କରିଛନ୍ତି ଏବଂ 15 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ବାଣ ଜବତ କରାଯାଇଛି। ଦୁଇ ଜଣ ବ୍ୟବସାୟୀ ଯିଏ ବାଣ ମହଜୁଦ ରଖିଥିଲେ।
ଠିକ ଅଛି, 15 ଲକ୍ଷ ଟଙ୍କାର ବାଣ ଜବତ ହେବା ସହିତ ଦୁଇ ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବେ ଗୋଟିଏ ଟିମ୍ ମଧ୍ୟ ସେଠାରେ ଚଢ଼ାଉ କରି ଏସବୁ ବାଣକୁ ଜବତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।